ବାଇକ୍ ଚୋରି କରୁଥିଲେ ଆଉ ସେଇ ଚୋରି ବାଇକ୍କୁ ମାଷ୍ଟର ମାଇଣ୍ଡକୁ ଦେଉଥିଲେ। ପ୍ରତିବଦଳରେ ବାଇକ୍ ପିଛା ମିଳୁଥିଲା 10,000 ଟଙ୍କା। ଚୋରି ବାଇକ୍ ସବୁ ବାହାର ରାଜ୍ୟକୁ ହେଉଥିଲା ଚାଲାଣ। ବେଶ କିଛି ଦିନ ହେଲା ମୟୂରଭଞ୍ଜ ଜିଲ୍ଲାରେ ସକ୍ରିୟ ଅନ୍ତରାଜ୍ୟ ବାଇକ୍ ଲୁଟ୍ ରାକେଟ୍ର ଫିଟିଛି ଗୁମର। ଖୁଣ୍ଟା ପୋଲିସ ଏକ ବାଇକ୍ ଚୋରି ଅଭିଯୋଗର ତଦନ୍ତ ଆରମ୍ଭ କରିବା ପରେ ଦୁଇ ଅନ୍ତରାଜ୍ୟ ଲୁଟେରାକୁ ବଡ଼ସାହି ଅଞ୍ଚଳରୁ ଗିରଫ କରିଛି। ସେମାନଙ୍କ ପାଖରୁ ଚାରିଟି ଚୋରା ବାଇକ୍ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ବଡ଼ସାହି ଥାନା ଶାଳପଥରା ଗାଁର ସନ୍ତୋଷ କୁମାର ସିଂ ଏବଂ ସୁଜିତ କୁମାର ସିଂ। ଅଭିଯୋଗ ଅନୁସାରେ ସପଞ୍ଚୁଆ ଅଞ୍ଚଳରୁ ଗତ 28 ତାରିଖରେ ଦୁଇଟି ବାଇକ୍ ଚୋରି ହୋଇଥିଲା, କିନ୍ତୁ ଲୁଟେରା ନିଜ ବାଇକ୍ ଛାଡ଼ି ଯାଇଥିଲେ, ଯାହାକୁ ଆଧାର କରି ପୋଲିସ ତଦନ୍ତ କରି ଦୁଇ ଲୁଟେରାଙ୍କୁ ଗିରଫ କରିଛି। ହେଲେ ଏହି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ପୋଲିସ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି।
ବ୍ୟାଟେରୀ ଟାଣ, ବ୍ୟାଟେରୀ ଟାଣ।
ଫାର୍ଷ୍ଟ ଟାଇମ୍ ମୁଁ ଏଇ ସପଞ୍ଚରୁ ଯାଇଥିଲି, ଦୁଇଟା ଗାଡ଼ି ଚୋରେଇଥିଲେ। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯାଇଥିଲି।
ଆଚ୍ଛା, ଏଗୁଡ଼ା ନେଇ କାହାକୁ ଦେଇଥାନ୍ତେ?
ଏଇଟା ସେଇ ମଧୁପୁର ଗୋଟେ ପିଲା, ମନୁ ସିଂ ବୋଲି ପିଲାଟା ଗୋଟେ, ସେ କିଣାକିଣି କରେ।
ଆଚ୍ଛା, କେତେରେ ଦେଇଥାନ୍ତେ ତାକୁ?
ସେଇଟା ସାର୍, ଆଉ ଜଣେ ଆମ ସାଙ୍ଗେ ଥିଲା ଯେ ଫେରାର ହେଇଯାଇଛି, ତା ନାମ ରହିଦା ସିଂ, ଡାକ ନାମ ହାୱଲା। ସିଏ ଆମକୁ ଡାକି ନେଇଥିଲା, ତ ସିଏ ଡିଲ୍ କରିଥିଲା କେତେ କ'ଣରେ ଦେବ ବୋଲି।
ତୁମେ କେତେ ଟଙ୍କା ପାଇଥାନ୍ତ ଏ ଗାଡ଼ିଟାକୁ ନେଇକି ପହଞ୍ଚେଇ ଦେଇଥିଲେ?
ଆମକୁ ସେ 5000 5000 ଦେବ ବୋଲି କହିଥିଲା।
ମାନେ ଜଣକା 5000?
ଆଜ୍ଞା।
କୋଉଠୁ ଆଣିଥିଲ ଗାଡ଼ିଟା?
ଏଇଟା ସପଞ୍ଚୁଆରୁ।
ଆଉ ଗାଡ଼ି ଗୁଡ଼ା?
ଆଉ ତ ସାର୍ ମୁଁ ଯାଇନି, ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି ତାଙ୍କ ସହିତ।
ଚୋରା ବାଇକ୍ରେ ତାକୁ ମଧ୍ୟ ଆମେ ଓନରସିପ୍ ବାହାର କରିକି ଦେଖୁଥିଲୁ। ସେଇଟା ବିଭିନ୍ନ ଏରିଆର ଚୋରା ବାଇକ୍ ଗୁଡ଼ାକ ସେମାନେ ନମ୍ବର ପ୍ଲେଟ୍ ବାହାର କରି ରଖିଥିଲେ, ତାକୁ ମଧ୍ୟ ଆମେ ରିକଭରି କଲୁ। ତାକୁ ରିକଭରି କରିସାରିଲା ପରେ ଏବେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରୁଛୁ ଏବଂ ଫରୱାର୍ଡ଼ କରିବୁ ମଧ୍ୟ। ତାପରେ ବିଭିନ୍ନ ପ୍ରକାର ଆମେ ଯେତେ ତଦନ୍ତ କଲୁ, ତାଙ୍କର ଇଣ୍ଟ୍ରୋଗେସନ୍ରୁ ଜଣାପଡ଼ୁଛି ଯେ ଆକ୍ଚୁଆଲି ସେମାନେ ଆମର ବିଭିନ୍ନ ଏରିଆ, ଧର ବାଙ୍ଗିରିପୋଷି, କୁଳିଅଣା, ସେପଟେ ମାନେ ବୈଶିଙ୍ଗା, ବାରିପଦା ଟାଉନ୍ ଏରିଆ, ଭଞ୍ଜପୁର ଏରିଆ, ଉଦଳା ଏରିଆ, ଇଏ ସବୁ ଏରିଆରୁ ପ୍ରାୟ ସେମାନେ ବାଇକ୍ ଚୋରି କରୁଛନ୍ତି ଏବଂ ସେମାନେ ରାକେଟଟା ବହୁତ ଦିନରୁ ସକ୍ରିୟ ଅଛି। ଆମେ ଏବେ ଯେଉଁଗୁଡ଼ାକ ଆମେ ତିନି ଜଣଙ୍କୁ, ଦୁଇ ଜଣଙ୍କୁ ଧରିକି ଆରେଷ୍ଟ କରିଛୁ, ତାଙ୍କର ମଧ୍ୟ ଆଉ ଦୁଇ ଜଣ ତିନି ଜଣ ସେମାନେ ମଧ୍ୟ ଫେରାର ଅଛନ୍ତି, ଯେଉଁମାନେ ମେନ୍ ମଧ୍ୟ। ସେମାନେ ବିଭିନ୍ନ ପ୍ରକାର ବାଇକ୍, ମାନେ ଯେଉଁ ବାଇକ୍ ଗୁଡ଼ାକ ଚୋରି କଲା ପରେ ମାନେ ଏଇ ଯେଉଁ ଚୋରା ମଦ ଚାଲାଣ କରିବା, ୱେଷ୍ଟବେଙ୍ଗଲକୁ ଚାଲାଣ କରିଦେବା ଇତ୍ୟାଦି କାମ ଲଗୁଛନ୍ତି ବୋଲି ଆମେ ମଧ୍ୟ ଆମର ଇନଭେଷ୍ଟିଗେସନ୍ ଆମେ ଜାଣିପାରିଲୁ।